ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ପରିସୀମା କିପରି ବାହାର କରିବା ଆମେ ପଢିଥିଲେ। ଆଚ୍ଛା, ମତେ କହିଲେ ପରିସୀମା କଣ? ଭେରି ଗୁଡ୍। ରେଖାଖଣ୍ଡ ମାନଙ୍କ ଦ୍ୱାରା ଗଠିତ ଗୋଟେ ଆବଦ୍ଧ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି। ଆଚ୍ଛା, ବର୍ତ୍ତମାନ ମତେ କହିଲେ, ଏହି ଚିତ୍ରର ପରିସୀମା ବାହାର କରିପାରିବା? ଭେରି ଗୁଡ୍, କରିପାରିବା। ଆଚ୍ଛା, ଏହାର ପରିସୀମା ନିର୍ଣ୍ଣୟ କରିପାରିବା ନା? କରିପାରିବା ନାହିଁ। ଏଇଟା କରିପାରିବା। ଆଚ୍ଛା, ଏଇଟାର ପରିସୀମା ନିର୍ଣ୍ଣୟ କରିପାରିବା? କରିପାରିବା ନାହିଁ। ଆଚ୍ଛା, ଏଇଟାର ପରିସୀମା ନିର୍ଣ୍ଣୟ କରିପାରିବା? ହଁ, କରିପାରିବା। କାହିଁକି କରିପାରିଲେ ଏଇ ଦୁଇଟିର ପରିସୀମା ନିର୍ଣ୍ଣୟ? କାରଣ ପ୍ରଥମ ଆଉ ଶେଷ ଚିତ୍ରଟି ଆବଦ୍ଧ ଚିତ୍ର। ଭେରି ଗୁଡ୍, ଆବଦ୍ଧ ଚିତ୍ର। କେବଳ ଆବଦ୍ଧ ଚିତ୍ରର ହିଁ ପରିସୀମା ନିର୍ଣ୍ଣୟ କରିବ। ଆଚ୍ଛା, ସେଇଭଳି ଆମେ କେଉଁ କେଉଁ ଚିତ୍ର ବା କେଉଁ କେଉଁ ଜିନିଷ ଆମେ ପରିସୀମା ନିର୍ଣ୍ଣୟ କରିପାରିବା? ଆଚ୍ଛା, ମତେ କହିଲ, ଏଇ ଖାତାର ପରିସୀମା ନିର୍ଣ୍ଣୟ କରିପାରିବା? ମୁଁ କହୁଛି କରିପାରିବା। କେମିତି? ଯଦି ମୁଁ ଖାତାଟାକୁ ଗୋଟିଏ ସମତଳ ଉପରେ ରଖିବି। ସମତଳ ମାନେ କଣ? ମୋ ବ୍ଲାକବୋର୍ଡଟା ଗୋଟେ ସମତଳ, ଏଇ ଘରର ଚଟାଣଟା ଗୋଟେ ସମତଳ। ଏଇ ସମତଳ ଉପରେ ଯଦି ମୁଁ ଖାତାଟାକୁ ରଖିବି, ତାହେଲେ ମୁଁ ପରିସୀମା ନିର୍ଣ୍ଣୟ କରିପାରିବି। ଆଚ୍ଛା, ଆର ପରିସୀମାଟା କଣ ହବ? ଚିତ୍ର ଆଙ୍କି ଦିଅ। ବର୍ତ୍ତମାନ ଏଇଟା ହେଲା ବହିର ପରିସୀମା। ଆକୁ ଆମେ ସ୍କେଲରେ ମାପି ଏହାର ପରିସୀମା ନିର୍ଣ୍ଣୟ କରିପାରିବା। ବୁଝିଗଲେ? ଆଚ୍ଛା, ସେଇଭଳି ଆଉ କେଉଁ କେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା? ମତେ କହିଲେ, ବ୍ଲାକବୋର୍ଡର ପରିସୀମା ନିର୍ଣ୍ଣୟ କରିପାରିବା? କରିପାରିବା। ବ୍ଲାକବୋର୍ଡଟା ବି ଆମର ଆବଦ୍ଧ ଚିତ୍ରଟା ନା? ନା କଳା କଲର ପୁରା ରୁମରେ ମରାଯାଇଛି? କେବଳ ବ୍ଲାକବୋର୍ଡ ହିଁ ମରାଯାଇଛି। ତ ବ୍ଲାକବୋର୍ଡଟା ଆମର ଆବଦ୍ଧ ଚିତ୍ର। ଆଚ୍ଛା, ତାକୁ ଯଦି ଆମେ ଏଇ ସ୍କେଲରେ ମାପ କରିପାରିବା ଦୈର୍ଘ୍ୟ ପ୍ରସ୍ଥକୁ? ବହୁତ ଥର ଲାଗିବ। କେତେ ଥର ଆମେ ସ୍କେଲ ବ୍ୟବହାର କରିବା? କରିପାରିବାନି ନା ସହଜରେ। ତେଣୁକରି ଯେତେବେଳେ ବଡ଼ ବଡ଼ ଜିନିଷର ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମାପ କରିବା, ସେତେବେଳେ ଆମେ ମିଟର ଫିତାର ବ୍ୟବହାର କରିବା। ଦେଖିଛେ ମିଟର ଫିତା? Very good. ଯୋଉଠି ଘର କାମ ଚାଲିଥିବ, ସେଇଠି ମିଟର ଫିତା ବ୍ୟବହାର କରାଯାଏ। ଆଚ୍ଛା, ତ ମିଟର ଫିତା କିଏ ବ୍ୟବହାର କରୁଛେ? ଗୋଟିଏ ଶେଷରେ ମିଟର ଫିତାକୁ ଜଣେ ଠିଆ ହେଇ ଧରିବ ଆଉ ଅନ୍ୟ ଜଣେ ସେଇ ମିଟର ଫିତାଟାକୁ ଶେଷ ମୁହଁରେ ଧରିବ। ବର୍ତ୍ତମାନ ଦେଖିବା କେତେ ସେମି ହୋଇଛି। ଏଇଭଳି ଭାବେ ମିଟର ଫିତାଟିକୁ ବ୍ୟବହାର କରାଯାଏ। ତ ବର୍ତ୍ତମାନ କହିପାରିବା, ବହିର ପରିସୀମା ପାଇଁ ହେଲେ କେଉଁ ଯନ୍ତ୍ର ବ୍ୟବହାର କରିବା? ସ୍କେଲ ବ୍ୟବହାର କରିବା। ବ୍ଲାକବୋର୍ଡ ହେଲେ କାହାର ବ୍ୟବହାର କରିବା? ମିଟର ଫିତାର ବ୍ୟବହାର କରିବା। ମିଟର ଫିତା ଭଳି ମିଟର ବାଡ଼ି ବି ବ୍ୟବହାର କରିପାରିବା। ଆଚ୍ଛା, ଯଦି ମୁଁ କହିବି ଆମ କ୍ଲାସରୁମର ଦୈର୍ଘ୍ୟ ପ୍ରସ୍ଥ ମାପିକି ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲେ, ସେଇଭଳି ମିଟର ଫିତାର ହିଁ ବ୍ୟବହାର କରିବା। ତ ଆମେ କେଉଁ ଯନ୍ତ୍ର ଦ୍ୱାରା ଛୋଟ ଛୋଟ ଜିନିଷର ପରିସୀମା ନିର୍ଣ୍ଣୟ କରିପାରିବା? ସ୍କେଲ ଦ୍ୱାରା ଛୋଟ ଜିନିଷର ବ୍ୟବହାର କରିପାରିବା। କିନ୍ତୁ ବଡ଼ ଜାଗାର ଆମେ ପରିସୀମା ନିର୍ଣ୍ଣୟ ପାଇଁ ମିଟର ଫିତାର ବ୍ୟବହାର କରିବା ବା ମିଟର ବାଡ଼ିର ବ୍ୟବହାର କରିବା। ବୁଝିଗଲେ? ଏହା ପୂର୍ବରୁ ଆମେ କେତୋଟି ଚିତ୍ରର ପରିସୀମା ନିର୍ଣ୍ଣୟ କରିବା ଜାଣିଥିଲେ। ଆଚ୍ଛା, ତ୍ରିଭୁଜର ପରିସୀମା କିପରି ନିର୍ଣ୍ଣୟ କରିବା?
ଭେରି ଗୁଡ, ତିନିଟା ଯାକ ବାହୁର ଦୈର୍ଘ୍ୟକୁ ମିଶେଇ ଦେବା। ସେହିପରି ଚତୁର୍ଭୁଜର ପରିସୀମା କିପରି ନିର୍ଣ୍ଣୟ କରିବା? ଭେରି ଗୁଡ, ଚାରିଟା ଯାକ ବାହୁର ଦୈର୍ଘ୍ୟ ମିଶେଇ ଦେବା। ଆଚ୍ଛା, ପଞ୍ଚଭୁଜର ପରିସୀମା କିପରି ନିର୍ଣ୍ଣୟ କରିବା? ଭେରି ଗୁଡ, ପାଞ୍ଚଟି ଯାକ ବାହୁର ଦୈର୍ଘ୍ୟକୁ ମିଶେଇ ଦେବା। ଆଜି ଏହିଭଳି ଗୋଟିଏ ଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରିବା ଜାଣିବା। ଆଚ୍ଛା, ମତେ କହିଲେ, ଏହା କେଉଁ ପ୍ରକାର ଚିତ୍ର? ଭେରି ଗୁଡ, ଏହା ଏକ ବର୍ଗ ଚିତ୍ର। ଆଚ୍ଛା, ଆକୁ ନାମକରଣ କରିବି କ, ଖ, ଗ, ଘ। ବର୍ତ୍ତମାନ ମୁଁ ପଚାରିବି, ଏଇ ବର୍ଗ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା, ତାହେଲେ କଣ କରିବା? ଭେରି ଗୁଡ, ଆର ଚାରିଟା ବାହୁକୁ ମିଶେଇ ଦେବା। ଆଚ୍ଛା, ବାହାର କରିବା ବର୍ଗ ଚିତ୍ରର ପରିସୀମା ଇକ୍ୱାଲ ଟୁ କୋଉ କୋଉ ବାହୁ? କ ଖ ବାହୁ ଯୁକ୍ତ ଖ ଗ ବାହୁ ଯୁକ୍ତ ଗ ଘ ବାହୁ ଯୁକ୍ତ ଘ ଘ ବାହୁ। ଏ ଚାରିଟା ବାହୁକୁ ଯୋଗ କରିବା। ଆଚ୍ଛା, ମତେ କହିଲେ, ବର୍ଗଚିତ୍ର ଆମେ କାହାକୁ କହୁଛେ କି? ଭେରି ଗୁଡ, ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ସମାନ। ଆଚ୍ଛା, କ ଖ ବାହୁ ଯାହା, ଗ ଘ ବାହୁ ତାହା ନା, ଗ ଘ ବାହୁ ଯାହା, କ ଘ ବାହୁ ତାହା ନା, ତାହେଲେ ମୁଁ କହିପାରିବି ଏହାର ପ୍ରତ୍ୟେକ ବାହୁ ଗୋଟେକୁ ବାହୁ ବୋଲି ମୁଁ ସମ୍ବୋଧନ କରିଦେଉଛି। ଏହା ତ ସବୁ ଯାକ ସମାନ ହିଁ ନା? ତ ମୁଁ କଣ କରିବି? କ ଖ ବଦଳରେ ବାହୁ ବୋଲି ଲେଖିବି, ଖ ଘ ବି ବାହୁ ବୋଲି ଲେଖିବି, କାରଣ ସବୁ ଯାକ ସମାନ ଦୈର୍ଘ୍ୟ। ଗ ଘ ବି ବାହୁ, ଘ ଘ ବି ବାହୁ। ଆଚ୍ଛା, ମୁଁ ଏଠାରେ କେତୋଟି ବାହୁକୁ ଯୋଗ କରୁଛି? ଚାରୋଟି ବାହୁକୁ ଯୋଗ କରୁଛି। ଚାରିଥର ଯୋଗ କରିବା ଯାହା, ଚାରିରେ ଗୁଣିଦେବା ତାହା। ତ ବାହୁ ଗୁଣନ 4। ବୁଝିଗଲେ? ଆଚ୍ଛା, ମତେ କହିଲେ, ବର୍ଗଚିତ୍ର ପରିସୀମା ଆମେ କଣ କରିବା? ଗୋଟିଏ ବାହୁକୁ ଚାରିରେ ଗୁଣିଦେଲେ ଆମକୁ ପରିସୀମା ନିର୍ଣ୍ଣୟ ହୋଇଯିବ। ତ ବର୍ଗଚିତ୍ରର ପରିସୀମା ସୂତ୍ର କଣ? ବାହୁ ଗୁଣନ 4 ହେଲା। ସେଇଭଳି ଗୋଟେ ପ୍ରଶ୍ନର ଉତ୍ତର ଦେବା। ସେଇଭଳି ଏଇ ପ୍ରଶ୍ନର ଉତ୍ତର ଦେବା। ପ୍ରଶ୍ନଟି କଣ ଦେଇଛି? ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 8 ସେମି ହେଲେ ତାର ପରିସୀମା କେତେ? ଆଚ୍ଛା, ବର୍ଗଚିତ୍ର ତ ଏଇଭଳି ନା, ତାର ତ ଚାରିଟା ବାହୁ ଦଉଛି, କିନ୍ତୁ ଏଠାରେ ତ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି। ଭେରି ଗୁଡ। କାହିଁକି ନା ଏହାର ପ୍ରତ୍ୟେକ ବାହୁ ତ ସମାନ। ତାହେଲେ ଯଦି ଏଇଟା ଯଦି 8 ସେମି ହବ, ଏଇଟା ବି 8, ଏଇଟା ବି 8, ଏଇଟା ବି 8 ସେମି ହେଇଗଲା ନାଇଁ? ତାହେଲେ କଣ କରିବା? ଆମେ ସୂତ୍ର ପକେଇବା ଆଉ ଉତ୍ତର ଲେଖିବା। ପ୍ରଥମେ ଲେଖିଦେବା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 8 ସେମି, ଏହାର ପରିସୀମା। ପରିସୀମା ସୂତ୍ରଟି କଣ ଥିଲା? ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ 4। ଭେରି ଗୁଡ। ବାହୁର ଦୈର୍ଘ୍ୟ ଗୁଣନ 4। ଆଚ୍ଛା, ଗୋଟେ ବାହୁର ଦୈର୍ଘ୍ୟ କେତେ ଦେଇଛି କି? 8 ସେମି ଦେଇଛି। 8 ସେମି ଗୁଣନ 4, 8 ଚଉକୁ କେତେ? 32 ସେମିକୁ ସେମି ହିଁ ରହିବ। ବୁଝିପାରିଲେ? ଅତଏବ ଲେଖିଦେବା, ଅତଏବ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ବର୍ଗଚିତ୍ର ପରିସୀମା 32 ସେମି। ଆଚ୍ଛା, ଯଦି ମୁଁ କହିବି ଏଠାରେ ବର୍ଗଚିତ୍ରର ଗୋଟେ ବାହୁର ଦୈର୍ଘ୍ୟ 10 ସେମି ହୁଏ, ପରିସୀମା କେତେ ହବ? ଭେରି ଗୁଡ, 10 ଚଉକୁ 40, ଚାରିଟା ବାହୁ ନା, 10 ଚଉକୁ 40 ଗୁଣ 40 ସେମି ଏହାର ପରିସୀମା ହବ। ଏହାପରେ ଆଉ ଗୋଟେ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ବର୍ତ୍ତମାନ କହିଲେ, ଏହା କେଉଁ ପ୍ରକାର ଚିତ୍ର? ଭେରି ଗୁଡ, ଆୟତ ଚିତ୍ର ହେଲା। ଆଚ୍ଛା, ଆକୁ ନାମକରଣ କରିପାରିବା ପ, ଭେରି ଗୁଡ। ସବୁ ଯାକ ବାହୁର ଦୈର୍ଘ୍ୟକୁ ମିଶେଇବାକୁ ପଡିବ। ତ କାଢିବା ପ୍ରଥମେ ଆୟତ ଚିତ୍ରର ପରିସୀମା ଇକ୍ୱାଲ ଟୁ କେଉଁ କେଉଁ ବାହୁ ମିଶେଇଲା? ପ ଫ ବାହୁ, ପ ଫ ବାହୁ ଯୁକ୍ତ ଫ ବ ବାହୁ ଯୁକ୍ତ ବ ଭ ବାହୁ ଯୁକ୍ତ ଭ ବ ବାହୁ। ହେଲା, ଏହି ଚାରୋଟି ବାହୁକୁ ଆମେ ମିଶେଇବା। ଆଚ୍ଛା, ମତେ କହିଲେ, ଏହି ଆୟତ ଚିତ୍ର ଅର୍ଥ କଣ? ଯେଉଁ ଚିତ୍ରର ବିପରୀତ ବାହୁ ଯାକ ସମାନ। ଆଚ୍ଛା, ବିପରୀତ ବାହୁରେ ପ ଫ ର ବିପରୀତ ବାହୁ କୋଉଟା? ଭେରି ଗୁଡ, ଭ ପ ବାହୁ। ଆଚ୍ଛା, ଯଦି ପ ଫ ବାହୁ ଦୈର୍ଘ୍ୟ, ତାହେଲେ ଆଉ କୋଉଟା ବାହୁ ଦୈର୍ଘ୍ୟ ହବ? ଭ ଭ ଭ ଭ ବି ଦୈର୍ଘ୍ୟ ହବ। ଆଚ୍ଛା, ଯଦି ମୁଁ ଫ ବ ବାହୁକୁ ପ୍ରସ୍ଥ ନେବି, ଆଉ କୋଉ ବାହୁର ପ୍ରସ୍ଥ ହବ? ଏଇ ବାହୁର ପ୍ରସ୍ଥ ହବ। ହେଲା, ତ ମୁଁ କହିପାରିବି ଏଠାରେ ଦିଟା ଦୈର୍ଘ୍ୟ ଆଉ ଦିଟା ପ୍ରସ୍ଥକୁ ଯୋଗ କଲେ ଆୟତଚିତ୍ରର ପରିସୀମା ମିଳିପାରିବ। ଆଚ୍ଛା, ଏଠି ମୁଁ କଣ କରିବି? ପ ଫ ବଦଳରେ ଦୈର୍ଘ୍ୟ ବୋଲି ଲେଖିବି। ଆଉ ଫ ବ ପାଇଁ କଣ ଲେଖା ହେଇଛି? ପ ବ ପ୍ରସ୍ଥ ଯୁକ୍ତ ବ ଭ କଣ ଲେଖା ହେଇଛି? ଦୈର୍ଘ୍ୟ ଯୁକ୍ତ ଭ ଭ କଣ ଲେଖା ହେଇଛି? ପ୍ରସ୍ଥ। ବୁଝିପାରିଲେ ମୁଁ କଣ କହିଲି? ଯୋଉ ଯୋଉ ନାମ ଦେଇଥିଲା, ସେଇ ନାମରେ ଦୈର୍ଘ୍ୟ କୋଉଟା, ପ୍ରସ୍ଥ କୋଉଟା ମୁଁ ଲେଖିଲି। ଆଚ୍ଛା, ଏଠାରେ ଦେଖିବା ଦୁଇଟି ଦୈର୍ଘ୍ୟ, ଦୁଇଟି ପ୍ରସ୍ଥ ଅଛି। ମୁଁ ଯଦି ପ୍ରଥମେ ଗୋଟିଏ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶେଇବି, ପ୍ରଥମେ ମିଶେଇବି ବା ବନ୍ଧନୀ ଦେବି, ଯେତିକି ଆସିବ ଦ୍ୱିତୀୟ ଦୈର୍ଘ୍ୟ ପ୍ରସ୍ଥ ମିଶିଲେ ସେତିକି ହିଁ ଆସିବ ନା? ତ ମୁଁ କଣ କରିପାରିବି? ଏଠାରେ ଦୈର୍ଘ୍ୟ ପ୍ରସ୍ଥ ମିଶି ହୋଇକି ଦୁଇଟି ହେଇପାରିବ। ତ କେତେ ଥର ଦୈର୍ଘ୍ୟ ପ୍ରସ୍ଥ ମିଶିଛି ନା ଦୁଇ ଥର ମିଶିଛି। ଏଇଠି ଗୋଟେ ଥର ମିଶିଛି, ଏଠି ବି ଗୋଟେ ଥର ମିଶିଛି। ତ ବାରମ୍ବାର ମିଶିବା ଯାହା, ସେତିକି ଗୁଣିଦେବା ତାହା ନା? କେତେ ଥର ମିଶିଛି? ଦୁଇ ଥର ମିଶିଛି। ତ ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ନା, ଆମେ କଣ କରିବା? ପ୍ରଥମେ ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇ ଦେବା ଆଉ ଶେଷରେ ଦୁଇରେ ଗୁଣିଦେବା। କାହିଁକି? ଏଟାକୁ ଆମେ ବାରମ୍ବାର ମିଶାଉଥିଲେ, ବାରମ୍ବାର ମିଶେଇବା ବଦଳରେ ଗୋଟେ ଥର ଦୁଇରେ ଗୁଣିଦେବା। ତ ବର୍ତ୍ତମାନ ଆମେ କଣ ଜାଣିଲେ? ଆୟତ ଚିତ୍ରର ପରିସୀମା ଇକ୍ୱାଲ ଟୁ ଦୈର୍ଘ୍ୟ ପ୍ଲସ ପ୍ରସ୍ଥ ଗୁଣନ 2। ଆଚ୍ଛା, ମୁଁ କଣ କରିବି? ଦୈର୍ଘ୍ୟ ପ୍ଲସ ପ୍ରସ୍ଥ ତ ଲେଖା ହେଇଛି ନା, ଗୁଣନ ଦୁଇଟାକୁ ପରେ ଲେଖିବି ନା। କାହିଁକି? ଆମକୁ ତ ସନ୍ଦେହ ହେଇଯିବ। ପ୍ରଥମେ ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇବା, ତାପରେ ହିଁ ଦୁଇରେ ଗୁଣିବା। ବୁଝିଗଲେ? କଣ କରିବା? ପ୍ରଥମେ ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇବା, ତାପରେ ଦୁଇରେ ଗୁଣିବା। ବୁଝିପାରିଲେ? ଆଚ୍ଛା, ମତେ କହିଲେ, ଆୟତ ଚିତ୍ରର ପରିସୀମାର ସୂତ୍ର କଣ ଆସିଲା? ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ 2। ସେହିପରି ବର୍ଗଚିତ୍ରର ପରିସୀମା କଣ ଆସିଥିଲା? ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ 2। ଏହାପରେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର କରିବା। ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ 15 ସେମି, ପ୍ରସ୍ଥ 5 ସେମି ହେଲେ ଏହାର ପରିସୀମା କେତେ? ଆଚ୍ଛା, ମତେ କହିଲେ, ଆୟତ ଚିତ୍ରର ପରିସୀମା ସୂତ୍ର କଣ? ଆମେ କଣ କରୁଥିଲେ? ଆୟତ ଚିତ୍ର ଦେଇଥିଲେ, ପରିସୀମା ନିର୍ଣ୍ଣୟ ପାଇଁ ପ୍ରଥମେ ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇ ଦେବା, ଯାହା ଆସିବ ଦୁଇରେ ଗୁଣିଦେବା, ହଁ ନା ନାଇଁ? ଆଚ୍ଛା, ପ୍ରଥମେ ଲେଖିବା ଆୟତ ଚିତ୍ରର ଦୈର୍ଘ୍ୟ 15 ସେମି, ପ୍ରସ୍ଥ କେତେ? 5 ସେମି। ଏଠାରେ ଏକକ ଯାହା ଦେଇଥିବ ସେହି ଏକକ ହିଁ ଲେଖିବା, ଏକକରେ କିଛି ଚେଞ୍ଜ କରିବା ନାହିଁ। ଯଦି ସେମି ଦେଇଥିବ, ପରିସୀମା ବି ସେମିରେ ଆସିବ। ଯଦି ମିଟର ଦେଇଥିବ, ପରିସୀମା ମିଟରରେ ଆସିବ। ଯଦି କିଲୋମିଟର ଦେଇଥିବ, ପରିସୀମା ବି କିଲୋମିଟର ହିଁ ଆସିବ।
ଆଚ୍ଛା, ଆୟତଚିତ୍ର ପରିସୀମାର ସୂତ୍ର କଣ? ଭେରି ଗୁଡ। ଦୈର୍ଘ୍ୟ ଗୁଣନ ଗୁଣ ସରି ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଗୁଣନ 2, ହେଲା କି? ଆଚ୍ଛା, ଦୈର୍ଘ୍ୟ କେତେ ଅଛି? ଭେରି ଗୁଡ, 15 ସେମି। ପ୍ରସ୍ଥ କେତେ ଅଛି? 5। ପ୍ରଥମେ ଏଇଟାକୁ ମିଶେଇବା ନା, ତାପରେ 2 ଗୁଣିବା। ଆଚ୍ଛା, 15 5 ମିଶିଲେ କେତେ? 20। 20କୁ 2ରେ ଗୁଣିଲେ କେତେ ହବ? 40। ତ ଏଠି ଏକକ କଣ ଲେଖିବା ନା, ଯାହା ପ୍ରଶ୍ନରେ ଏକକ ଅଛି ସେଇ ଏକକଟି ଲେଖିବା, 40 ସେମି। ହେଲା କି? ଅତଏବ ଆୟତଚିତ୍ରର ପରିସୀମା ଇକ୍ୱାଲ ଟୁ 40 ସେମି। ପ୍ରଥମେ କଣ କଲେ? ଦୈର୍ଘ୍ୟକୁ ପ୍ରସ୍ଥରେ ମିଶେଇଲେ, 2ରେ ଗୁଣିଲେ। ବର୍ଗଚିତ୍ରର ପରିସୀମା ବେଳେ କଣ କରୁଥିଲେ? ଗୋଟିଏ ବାହୁର ଦୈର୍ଘ୍ୟକୁ 4ରେ ଗୁଣୁଥିଲେ। ବୁଝିପାରିଲେ? ଏଇଭଳି ଆୟତଚିତ୍ର ବର୍ଗଚିତ୍ର ପରିସୀମା ନିର୍ଣ୍ଣୟ କରିବେ। ଧନ୍ୟବାଦ।